ନବଗ୍ରହ ମୂର୍ତ୍ତି ଲଣ୍ଡନ, ଯାହାକି ଲଣ୍ଡନ ମ୍ୟୁଜିୟମରେ ରହିଛି, ସାଧାରଣ ସ୍ୱାଭାବିକ ଭାବରେ ଯେଉଁ ଓଡ଼ିଆ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ଆସିବ ଯେ କାହିଁକି ନବଗ୍ରହ ମୂର୍ତ୍ତି ଓଡ଼ିଶାକୁ ଫେରେଇ ଅଣାଯିବ ନାହିଁ ଏବଂ କାହିଁକି ଫେରାଯାଇ ପାରିବ ନାହିଁ, ସେଠିରେ କିଛି ପ୍ରତିବନ୍ଧକ ରହିଛି କି? ସେ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ପୂର୍ବତନ ଅଧୀକ୍ଷକ ବିକେ ରଥ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରିବା ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ମାନେ ଦିଲ୍ଲୀପ ମହାପାତ୍ର ଯେଉଁ ପିଟିସନଟି ସୁପ୍ରିମ ହାଇକୋର୍ଟରେ ରଖିଥିଲେ ଏବଂ ଯେଉଁ ଆଧାରରେ କୋର୍ଟ ମଧ୍ୟ କହିଛନ୍ତି ଯେ ମାନେ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ କିଭଳି ଭାବରେ ମୂର୍ତ୍ତିକୁ ଫେରାଇ ଆଣିବା ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ବିଚାର କରାଯିବ। ଆପଣ କିଭଳି ଭାବରେ ପୁରା ଘଟଣାକୁ ଦେଖୁଛନ୍ତି ଯେ ନବଗ୍ରହ ମୂର୍ତ୍ତି ଓଡ଼ିଶା କୋଣାର୍କ ମନ୍ଦିର ଫେରି ପାଇବ ତ?
ଆଚ୍ଛା, ଏ ଯୋଉ ନବଗ୍ରହ ମୂର୍ତ୍ତି କଥା କୁହାହଉଛି, ଗୋଟେ ତ ନବଗ୍ରହ ମୂର୍ତ୍ତି ଅଛି କୋଣାର୍କ ମନ୍ଦିର ନିକଟରେ। ଯୋଉ ଦ୍ୱିତୀୟ ନବଗ୍ରହ ମୂର୍ତ୍ତି ସେଟା କୋଉଠି ଥିଲା କିଏ ଜାଣିଛି ଏବଂ କୋଉଠି ଲେଖା ମୁଁ ଦେଖି ନାହିଁ। ସେଟା ମନ୍ଦିରର କି ମୁଖଶାଳାର ବା ଯୋଉ ଛାୟା ଦେବୀ ମନ୍ଦିର ଅଛି ସେଇ ମନ୍ଦିରରେ ଲାଗିଥିଲା କି ନାହିଁ, ଏଇଟା କୋଉଠି ଲିଖିତ ନାହିଁ। ଦ୍ୱିତୀୟରେ ଲଣ୍ଡନ ମ୍ୟୁଜିୟମ ବାଲା ଫେରେଇବେ କି ନାହିଁ, ଆମେ ଏଇଠି ପାଟିତୁଣ୍ଡ କଲେ କିଛି ହବ ନା? ଆମର ବିଚାର ବିଭାଗୀୟ ନିର୍ଦ୍ଦେଶରେ ବ୍ରିଟିଶ ସରକାର କଣ ଫେରେଇ ଦେବେ? ତାକୁ କେନ୍ଦ୍ର ସରକାରଙ୍କ ଲେବୁଲରେ ଚେଷ୍ଟା କଲେ ହୁଏତ କିଛି ହେଇପାରେ।
ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ରଥ ଆପଣ ଉଠେଇଲେ, ବର୍ତ୍ତମାନ କଥା ହେଉଛି ଯେ ଚିତ୍ରଟି ଆମେ ମଧ୍ୟ ଦେଖାଉଛୁ ଦର୍ଶକଙ୍କୁ, ଇଏ ହେଉଛି ଯାହା ଅମିତାଭ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତିବିଶେଷ ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କ ଟ୍ୱିଟର ପେଜ୍ ଆଧାରରେ ଆମେ ଏଇ ଚିତ୍ରଟି ଦେଖାଉଛୁ। ଯେଉଁଭଳି ଭାବରେ ଚିତ୍ରରେ ନବଗ୍ରହ ମୂର୍ତ୍ତି କୋଣାର୍କ ମନ୍ଦିରରୁ ଅଣାଯାଇଥିବା କଥା ଉଲ୍ଲେଖ ରହିଛି ଏବଂ ଜନ୍ ବ୍ରିଜ ନାମକ ବ୍ୟକ୍ତିବିଶେଷ ତାକୁ ଦେଇଥିବା କଥା ମଧ୍ୟ କୁହାଯାଉଛି। କଥା ହେଉଛି ଯେ ତାଙ୍କ ପାଖରେ ଇଏ ମୂର୍ତ୍ତି ପହଞ୍ଚିଲା କେମିତି, ଆମେ ଜାଣିବା କେମିତି କୋଣାର୍କ ମନ୍ଦିରର ପ୍ରକୃତ ମୂର୍ତ୍ତି ନା ନୁହେଁ? ଏବଂ ଯେଉଁ ପ୍ରଶ୍ନଟି, ବଡ଼ ପ୍ରଶ୍ନଟି ଆପଣ ଉଠାଉଛନ୍ତି ଯେ କେନ୍ଦ୍ର ସରକାରଙ୍କ ସ୍ତରରେ ଚାହିଁଲେ ବୋଧହୁଏ କିଛି ଆଶା କରାଯାଇପାରେ।
ହଁ, ଦ୍ୱିତୀୟରେ ସବୁ ମ୍ୟୁଜିୟମରେ ବିଭିନ୍ନ ସ୍ଥାନରୁ ଜିନିଷ ଆସିକି ଥାଏ। ଏବେ ଲେଟେଷ୍ଟ ଚିନ୍ତାଧାରା ହେଉଛି ମ୍ୟୁଜିୟମକୁ କଳାକୃତି ସ୍ଥାନାନ୍ତରିତ ନ କରିକି ଯୋଉଠି ମିଳୁଛି ସେଠି ରଖିଲେ ତାର ଅଧିକ ଗୁରୁତ୍ୱ ରହିବ। ଏଇଟା ଆଗେ ନଥିଲା। ତେଣୁକରି ବ୍ରିଟିଶ ମ୍ୟୁଜିୟମ ଲଣ୍ଡନରେ ବହୁତ ଦେଶରୁ ଜିନିଷ ଅଛି। ଆମର କୋହିନୂର ହୀରା ବି ବ୍ରିଟିଶ କ୍ରାଉନରେ ଅଛି। ତାକୁ ଫେରେଇ ଆଣିବା ପାଇଁ ବି ସେମିତି ବହୁତ କଥା ଖବର କାଗଜରୁ ଆମେ ପଢୁଛୁ। ଏଇଟା କିନ୍ତୁ ସମ୍ଭବ ନୁହଁ। ସମ୍ଭବ ହେଇପାରିବ ଯଦି ଦି ସରକାରଙ୍କର ଆଲୋଚନାରେ ଏଇଟା ନିଷ୍ପତ୍ତି ନିଆଯିବ।
ଶ୍ରୀଯୁକ୍ତ ରଥ, କେମିତି ଜଣାପଡ଼ିବ ଯେ କୋଣାର୍କ ମନ୍ଦିରରୁ ପ୍ରକୃତରେ ମୂର୍ତ୍ତି ଯାଇଥିଲା ନା ନାହିଁ ଏବଂ ଏ ମୂର୍ତ୍ତି କୋଣାର୍କ ମନ୍ଦିରର ନା ଅଟେ ନା ନୁହେଁ, କେମିତି ଜଣାପଡ଼ିବ?
ସେ ଯୋଉ ନବଗ୍ରହ ମୂର୍ତ୍ତି ଲଣ୍ଡନ ମ୍ୟୁଜିୟମରେ ଯୋଉ ଅଛି, ତାର ଫଟୋରୁ ଜଣା ପଡୁଛି ସେ 1300 ଶତାବ୍ଦୀର ଓଡିଶାର କଳାକୃତି ସେଟା। କିନ୍ତୁ ତାର ସାଇଜ ଇତ୍ୟାଦି ବିଷୟରେ ମୋର ଧାରଣା ନାହିଁ। ତାକୁ ସାଇଜ କୋଉ ସାଇଜର ଅଛି ସେ ଅନୁସାରେ ତାକୁ ଅନୁସନ୍ଧାନ କଲେ ମନ୍ଦିରର ମୁଖଶାଳାର କି ମନ୍ଦିରର କି ଅନ୍ୟ ମନ୍ଦିରର ତାକୁ ଅନ୍ଦାଜ କରିହବ। ତେଣୁକରି ସେଠି ତାର ମାପ ଦରକାର। ଆଚ୍ଛା, ଦ୍ୱିତୀୟରେ ଆପଣଙ୍କର ଯୋଉ କହୁଛନ୍ତି କୋଣାର୍କ ମନ୍ଦିର ପୁନର୍ନିର୍ମାଣ, ମନ୍ଦିର ତ ଭାଙ୍ଗି ଯାଇଛି, ଓରିଜିନାଲ ମନ୍ଦିର କେମିତି ଥିଲା ଆମେ ଜାଣିନୁ। ବର୍ତ୍ତମାନ ପୁନର୍ନିର୍ମାଣ କେମିତି କରାହବ, କୋଉ ଡିଜାଇନରେ ହବ? ଦ୍ୱିତୀୟରେ ଆମର ଓଡିଶା ବା ପୂର୍ବ ଭାରତରେ ଏକମାତ୍ର ବିଶ୍ୱ ଐତିହ୍ୟ କୀର୍ତ୍ତି ଏଇଟା। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାର ଯୋଉ ରକ୍ଷଣାବେକ୍ଷଣ କରୁଛି, ସେମାନେ ୟୁନେସ୍କୋର ଚାର୍ଟର ଏବଂ ବିଶ୍ୱ ଐତିହ୍ୟ ଦୃଷ୍ଟି ଗୁରୁତ୍ୱ ଦୃଷ୍ଟିରୁ ରକ୍ଷଣାବେକ୍ଷଣ କରିବେ ନା ଆମେ ଯାହା କହିବା ତମେ ଏଇଟା କର ସେଟା କର କହିଲେ କହିବେ କରିବେ? ଏଇଟା ବି ଆମେ ଭାବୁନୁ। ଏଇଟା ଆମେ ଓଡ଼ିଆରେ ଓଡ଼ିଶାରେ ପାଟିତୁଣ୍ଡ କରୁଛୁ।
ଆଉ
ମାନେ ଜାତୀୟ ସ୍ତରରେ, ଆପଣଙ୍କ କହିବା କଥା ଯେ ଜାତୀୟ ସ୍ତରରେ ୟାକୁ ନେଇ ମାନେ ତମ୍ବି ତୋଫାନ ହେବା ଦରକାର। ଏବଂ ଏଇ ଯେଉଁ କଥା ଆପଣ କହୁଛନ୍ତି ଯେ କୋଣାର୍କର କୀର୍ତ୍ତିରାଜି ଯଦି ଲଣ୍ଡନ ମ୍ୟୁଜିୟମରେ ରହିଛି, ଯେଉଁ ଗୋଟେ ଏଭଳି ଗୋଟେ କୀର୍ତ୍ତିରାଜି ଯାହାର ଐତିହ୍ୟ ଓଡ଼ିଶା ସହିତ ସଂଶ୍ଳିଷ୍ଟ ରହିଛି ଏବଂ ତାକୁ ଓଡ଼ିଶାବାସୀ କ'ଣ ସାରା ବିଶ୍ୱବାସୀ ଓଡ଼ିଶାରେ ହିଁ ଦେଖିବା କଥା, ସେ ଦିଗରେ ଯଦି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ବ୍ୟବସ୍ଥା ରହିଛି ତାକୁ ଯଦି ଅନ୍ୱେଷଣ କରାଯାଏ, ଜାତୀୟ ସ୍ତରରେ ପ୍ରଚେଷ୍ଟା କରାଯାଏ, ନିଶ୍ଚୟ ଆମେ କହିପାରିବା ଯେ ନବଗ୍ରହ ମୂର୍ତ୍ତି ଓଡ଼ିଶା ଫେରି ପାଇପାରିବ।
ନାଇଁ, ବହୁ ବହୁ ବିଦେଶ ମ୍ୟୁଜିୟମରୁ ବିଭିନ୍ନ କଳାକୃତି ମଝି ମଝିରେ ଫେରୁଛନ୍ତି ସେମାନେ।
ଏବଂ ବ୍ରିଟିଶ କର୍ତ୍ତୃପକ୍ଷ ଚାହିଁଲେ ହିଁ ହେଇପାରିବ, ସେମାନଙ୍କୁ ମଙ୍ଗେଇବାକୁ ପଡ଼ିବ।
ଗୋଟେ ଫେରି ପାରିବନି ବୋଲି ନୁହଁ, ହଁ, ଆଉ ଯିଏ ନେଇଛନ୍ତି ସିଏ ଯଦି ଚାହିଁବେ ଫେରେଇବେ ନା।
ଆଜ୍ଞା, ତ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ଆମେ ଚାହିଁଲେ କଣ ଫେରେଇ ଦେବେ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ।